ହେଇଥିଲା ଆଜ୍ଞା, ମେଡିକାଲ ଯାଇଥିଲେ?
ମୋର ମୁଣ୍ଡ ବୁଲଉଥିଲା। ମୁଣ୍ଡ ବୁଲା, ମୁଁ ମେଡିକାଲ ଗଲି ଦେଖେଇବାକୁ। ଶୁଭେନ୍ଦୁ ମହାନ୍ତି ବସିଥିଲେ ମେଡିକାଲ, ଯୋଉ ଧଳା କୋଟ ମୋଟା ହେଇକି ଲୋକ ବସିଥିଲେ। ସିଏ କହିଲେ, ଦେଖେ, ଚେକଅପ୍ କଲେ, କହିଲେ ବ୍ଲଡ ପ୍ରେସର ଲୋ ହେଇଯାଇଛି, କୋଉ ବିପି ଔଷଧ ଖାଉଛ? ମୁଁ ବିପି ଔଷଧ ଖାଉଥିଲି, ଦେଖେଇଲି। ସିଏ ଔଷଧ ଫୋପାଡ଼ି ଦେଲେ, କହିଲେ ଔଷଧ ଖାଅନି, ଏ ଔଷଧ ଖାଇଲେ ମରିଯିବ। ତାପରେ ମେଡିସିନ ଲେଖିଦେଲେ, କହିଲେ ପ୍ରାଇଭେଟରୁ। ଏତେ ପଇସା ଦେଇକି ମୁଁ କିଣିପାରିବି ଔଷଧ? ଦେଖେଇଲା ସେଇଟା 5000 କେତେ ଟଙ୍କା ହେଲା। ମୁଁ ସେଠୁ ପ୍ରେସକ୍ରିପସନ ନେଇକି ଆଇଲି, ଔଷଧ ଫେରେ କହିଲି, କହିଲେ ନାଇଁ, ସେଇଠୁ ଔଷଧ କିଣିକି ଖାଇବାକୁ ପଡ଼ିବ। ତେବେ କହିଲେ ଔଷଧ ବନ୍ଦ କରିଦିଅ। ଔଷଧ ବନ୍ଦ କଲେ 8 ଦିନ ପରେ, 8 ଦିନ ପରେ ହାଇ ବିପି ହେଇକିରି ଗୋଟେ ପାରାଲିସିସ୍ ମୋତେ ଧରିକି ଏଇଠି ମୁଁ ଭୋଗୁଛି ଏଇଠି ଆଉ ମାସେ ହେଲାଣି।
ଡାକ୍ତରଙ୍କୁ ତାପରେ ଆପଣ ଜଣେଇଥିଲେ?
ହଁ, ଯାଇକି ହଁ ଜଣେଇଥିଲି।
କଣ କହିଲେ ଆପଣଙ୍କୁ ସେ ଡକ୍ଟର?
ସେ ସବୁ କହିଲେ ତମର ତ ଲୋ ବ୍ଲଡ ପ୍ରେସର ହେଇଛି ଆଉ। ତେବେ ପ୍ରାଇଭେଟ କ୍ଲିନିକ ଯିବାକୁ କହିଲେ, କହିଲେ ଆମ କ୍ଲିନିକ ଚାଲ ଆଉ। ପଇସା ଦେଇକି ଯାଇପାରିବି? ମୋ ସ୍ୱାମୀ ଏକ୍ସପାୟାର କରିଦେଇଛନ୍ତି, ମୁଁ କୋଉଠୁ ଔଷଧ କେତେ ପଇସା ପାଇବି ଯେ କେତେ ଏତେ ପଇସା ଦେଇକି ଔଷଧ ଖାଇବି? ଏଇନା ଘରେ କିନ୍ତୁ ପାରାଲିସିସ୍ ହେଇକି ପଡ଼ିଛି। ମୋ ବିପି ଚେକଅପ୍ କଲାବେଳେ ସବୁବେଳେ ହାଇ ବିପି ରହିଥାଏ। ସେଦିନ ଚେକଅପ୍ କରିବାକୁ ଗଲା, ବ୍ଲଡ ପ୍ରେସର ଲୋ ହେଇକିରି ଫୋପାଡ଼ି ଦେଲେ ଔଷଧ ମୋର। ଫେର ଆଉଥରେ ଚେକଅପ୍ କଲା, ନାଇଁ, ତମ ଲୋ ବ୍ଲଡ ପ୍ରେସର, ଔଷଧ ଖାଅନି, ଔଷଧ ଖାଇଲେ ତମେ ମରିଯିବ। ତା 4 ଦିନ ଯାଇନି, ସେଇଟା ହାଇ ବିପି ହେଇକି ପାରାଲିସିସ୍ ମୋର ଧରି ପକେଇଲା ଆଉ।
ଆଉ ଝିଅର ଜ୍ୱର ହେଉଥିଲା, ମେଡ଼ିକାଲ ନେଇକି ଗଲି। ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଲେ ଯେ ଆଉ ଭାଇରାଲ ଜ୍ୱର ହେଇଛି। ସବୁ ଟେଷ୍ଟ ହେଲା, ଦେଖିଲା ବେଳକୁ ସବୁ ନେଗେଟିଭ୍ ବାହାରିଛି। ସେ କହିଲେ ଯେ ଟାଇଫଏଡ଼ ଜ୍ୱର ହେଇଛି ଆଉ ମେଡ଼ିସିନ 5000 ଟଙ୍କାରେ ଲେଖିଦେଲେ। ଗଭର୍ଣ୍ଣମେଣ୍ଟରେ କ'ଣ କିଛି ସହାୟତା ନାହିଁ ଗଭର୍ଣ୍ଣମେଣ୍ଟ ଦେବାକୁ ମାଗଣା ମେଡ଼ିସିନ, କିନ୍ତୁ ସବୁ ଲେଖିଦେଲେ। କିଣିକି ଆଣିଲି, ଟାଇଫଏଡ଼ ନାହିଁ ଦେହରେ
ପାଇଁକା ଲେଖିଦେଲେ ଇଞ୍ଜେକ୍ସନ। ଇଞ୍ଜେକ୍ସନ ଦେବାରୁ ଝିଅର ଦେହ ପୁରା ସିରିୟସ୍ ହେଇଗଲାଣି। ପ୍ରବଳ ଝାଡ଼ା, ବାନ୍ତି ଆଉ ଛାତି ପେନ୍ ହେଲାଣି।
ଆଉ ଯାହା ଏଥିରେ ଯାହା ଏବେ CDM officer
ଯାହା ଦାୟିତ୍ୱ ବୁଝିବେ ବହନ କରିବାକୁ କହିଲେ। କହିବା ସତ୍ତ୍ୱେ ସାର୍ କହିଲେ ନାହିଁ, ଆହୁରି ଦେହ ଅଧିକା ସିରିୟସ୍ ହେଇଯିବ, ମୁଁ କହୁଛି ଯେ ଆଡ଼ମିଟ୍ କରିଦିଅ, ସାଲାଇନ୍ ଫାଲାଇନ୍ ଲଗେଇଦେଲେ ମୋ ପିଲା ସୁସ୍ଥ ହେବ। କିନ୍ତୁ ସେ ମନା କଲେ, କହିଲେ ଯେ ନାହିଁ, ମୁଁ ଘରକୁ ନେଇଯାଅ, ପିଲା ଏଇ ଇଞ୍ଜେକ୍ସନ ଖାଇଲେ, ଔଷଧ ଖାଇଲେ ଭଲ ହେଇଯିବ। ଇଞ୍ଜେକ୍ସନ ଲଗାତାର ଦେବାରୁ ପିଲାଙ୍କର
ମେଡିକାଲ ଆଡମିସନ କରିକି ରଖିଲେ ନାହିଁ?
ରଖିବାକୁ ମନା କରିଦେଲେ, କହିଲେ ନାହିଁ। ଗଭର୍ଣ୍ଣମେଣ୍ଟର ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କାହିଁ ନେଇଥିଲୁ? ଗଭର୍ଣ୍ଣମେଣ୍ଟର ତ କିଛି ସହାୟତା ନାହିଁ। ଗଭର୍ଣ୍ଣମେଣ୍ଟରେ କୌଣସି ମେଡ଼ିସିନ ଲେଖିଲେନି, ସବୁ ପ୍ରାଇଭେଟରେ ଲେଖିଦେଲେ।
ଆପଣ କହିଲେନି ଯେ ଆମକୁ ମେଡିସିନ
ହଁ, ମୁଁ ମୁଁ ତଥାପି କହିଲି, ସାର୍, ଆପଣ ମୋ ପିଲାକୁ ଆଡ଼ମିଟ୍ କରିଦିଅନ୍ତୁ। ସାର୍ କହିଲେ ନାହିଁ, ଏଠି ଆଡ଼ମିଟ୍ କଲେ ପିଲା ଦେହ ବେଶୀ ସିରିୟସ୍ ହେଇଯିବ। ଆଉ ମୋତେ ପଠେଇଦେଲେ, ମେଡ଼ିସିନ ଗୁଡ଼େ ଲେଖିଦେଲେ। ମୁଁ ଏତେ ପଇସାର ମେଡ଼ିସିନ କେଉଁଠୁ ଆଣିବି? ତଥାପି ଆଣିକି ଦେବା ସତ୍ତ୍ୱେ ପିଲାଙ୍କର ଦେହ, ପିଲାର ପୁରା ସିରିୟସ୍ ହେଲାଣି। ପିଲା ପୁରା ଝାଡ଼ା, ଲଗାତାର ଝାଡ଼ା 10-12 ଦିନ ହେଉଛି, ଛାତି ପେନ୍, କାଶି କାଶି ଛାତି ପେନ୍ ହେଉଛି।
ସେଇ ଡକ୍ଟରଙ୍କୁ ଜଣେଇଥିଲେ?
ହଁ, ଜଣେଇଥିଲି ଯାଇକି ପୁଣି। ସେ ଡକ୍ଟରଙ୍କୁ ଜଣେଇନି, ତାପର ସିଭିୟର ହବାରୁ ପୁଣି ଗଲି। ଆଉ ଅଲଗା ଡକ୍ଟର ଥିଲେ ରାତି ଡ୍ୟୁଟିରେ। ସେ ସେଠି କହିଲେ ଯୋଉ ଡକ୍ଟର ଦେଖୁଛନ୍ତି ସେ ଡକ୍ଟର ପାଖକୁ ଯାଅ। ତାପରେ ତ ମୁଁ ଆଉ ଯାଇନି। ଆଉ ତାପରେ ପିଲାକୁ ପୁଣି ନେଇକି ଯିବି ମେଡ଼ିକାଲ, ପୁଣି ଆଡ଼ମିଟ୍ କରିବି ଆଉ।